ତାଙ୍କୁ ଦେଖାଯାଉନି ବୋଧେ, ଏଇ ଘରଟା ଅଛି ନା।
ରାତି ପର୍ଯ୍ୟନ୍ତ ବି ଜଳୁଛି ପୁରା।
ଡାକିଦିଅ, କୁହ ଏଇପଟେ ଜଳୁଛି।
ଭାଇ, ଏଇଠି ଏଇଠି।
ଆଉ କାହିଁ ଦେଖାଯାଉନି, ବେଶୀ ଧୂଆଁ ଉଡ଼ୁନି ତ। କ'ଣ ଦେଖିଲେ ଜାଣିପାରିବ କି ତାଙ୍କ ଘରେ ନିଆଁ ଜଳି ଯାଇଛି ପୁରା। ଆଉ ଦେଖାଯାଉନି କାହିଁ, ଲିଭେଇ ଦେଲେ ବୋଧେ ନା। ଆଉ ଯୋଉ ଘୋ ଘୋ କିରି ଜଳୁଥିଲା ସେଇଟା ଟିକେ ଲିଭିଗଲାଣି। ଆସୁନ ଦେଖିବ, କିନ୍ତୁ ଧୂଆଁଟା ଉଠୁଛି। ପାଣି ବି ଏଇଠି ପକଉଛନ୍ତି। ଆଙ୍କର ହିଁ ଜାଣିକି ନିଆଁଟାକୁ ଲିଭେଇଲେ, ବୁଝିଲ? ଆଙ୍କ ପାଣିରୁ ପକେଇକି ତାଙ୍କ ଛାତ ଉପରକୁ ଚାଲୁନ ଯିବା ଦେଖିବା। କି ଅବସ୍ଥା! ଧୂଆଁ ଗୁଡ଼ା ଖାଲି ଉଡ଼ି ଆସୁଛି।
ରାତି ପର୍ଯ୍ୟନ୍ତ ବି ଜଳୁଛି ପୁରା।
କୋଉରା କହିଲ? ଆରେ ହଁ ରେ, ଏଇଠି ଜଳୁଛି ତ। ତାଙ୍କୁ ଦେଖାଯାଉନି ବୋଧେ, ଏଇ ଘରଟା ଅଛି ନା। ତାଙ୍କୁ କହିଲେ ହବ। ତାଙ୍କ ଜିନିଷପତ୍ର ସବୁ ପୋଡ଼ି ଜଳିଗଲା ନା।
ଜୀବନ ବଞ୍ଚିଗଲା ବଡ଼ କଥା।
ହଁ, ସେଟା ବି ସତ କଥା।
ଇନକମ୍ କରିବ।
ହୁଁ, କିନ୍ତୁ ଆଉ ଗୋଟେ ଘରଟେ କରିବା ପାଇଁ ଅବିକା ତାଙ୍କୁ ଯାହାହେଲେ ବହୁତ ଦିନ ଟାଇମ୍ ଲାଗିବ ନା। ଆଉ ତାଙ୍କୁ କୁହ, କୁହ ଭାଇ, ଏଇ କହିଲ ଦେଖିବା ପୁଅ, ଡାକିଦିଅ, କୁହ ଏଇପଟେ ଜଳୁଛି।
ଭାଇ, ଏଇଠି ଏଇଠି।
ଏଇ ଯୋଉ ଟାଇଲ୍ ଏପଟେ।
ହଁ।
ଆହୁରି ଏପଟକୁ, ହଁ ସେଇଆଡ଼େ। ଭଗବାନ, ମୁଁ କେବେ ବି ଏମିତିଆ ଦେଖିନଥିଲି। ବହୁତ ଛୋଟ ଥିଲି, ସମସ୍ତେ କୁହନ୍ତି ଆମ ଗାଁ ପୋଡ଼ି ଯାଇଥିଲା ବୋଲି। ମାନେ ଏଇ ବେଲ ଗଛର କି ଅବସ୍ଥା ଦେଖିଲ, ବେଲ ଗଛଟା ପୁରା ମରିଗଲା ନା।
ଫାଟି ଯାଇଛି।
ଆଁ?
ଆମ ଗ୍ଲାସ ସବୁ ଫାଟି
ଓହୋ, ଗରମକୁ ଫାଟି ଯାଇଥିବ। ହଁ, ମିରର ଗୁଡ଼ା।
ପଳେଇ ଆସ ଏଇଠି।
ହଁ, ସେଇ ଗଛଟା ବି ପୁରା ଗଲା। ଏଇଟା କ'ଣ ଲେମ୍ବ ଗଛଟା ନା?
କୋଉଟା?
ଏଇଟା।
ଏଇଟା ଲିମ୍ବ।
ଲିମ୍ବ ନୁହେଁ?
ନୁହେଁ, ଏଇଟା ଲିମ୍ବ।
ଆଉ ଏଇଟା କ'ଣଟା?
ସେଇଟା ତେନ୍ତୁଳି ଗଛଟା ସେଇଟା।
ହଁ, ତେନ୍ତୁଳି ଗଛ ଆଡ଼େ। ଆରେ ହଁ ରେ, ତେନ୍ତୁଳି ଗଛଟା ବି ମାନେ ପୋଡ଼ି ଯାଇଛି ଟିକେ। ଏଇଟା ଶୁଖି ଯାଇଛି ଡାଳଟା କେଜାଣି। ପୁରା ଘରଟା ଜଳିଗଲା ନା। ମାନେ ଏଇଠି ଗ୍ୟାସ୍ ସିଲିଣ୍ଡର ଠାରୁ ପୁରା ଘରଟା ଜଳିଗଲା। ତାଙ୍କର କିଛି ବି ମାନେ ହେଇନି ନା, ମାନେ ଇଞ୍ଜୋର୍ଡ ବି ହେଇନାହାନ୍ତି ନା? ଯାହା ହଉ, ଭଗବାନଙ୍କ କୃପା।
ଏଇଠି ଖାଲି ଭୋଗ ହେଇକି ଜଳୁଛି।
ସେତିକି। କୋଉଠି ଆହୁରି ଜଳୁଛି?
ରୋଡ ଗୁଡ଼ା ଅଛି ଏଠି, ଦେଖୁନାହାନ୍ତି, ଏଇ ନିଆଁ ରୋଡ ଗୁଡ଼ା।
ତାଙ୍କୁ କହିଲ ପୁଅ, କୁହ ଏଇପଟେ ଆହୁରି ବହୁତ ସମୟ ପକେଇବେ, ବହୁତ ସମୟ ପର୍ଯ୍ୟନ୍ତ ଏଇଟା ଜଳୁଛି।
ଏଇଟା ବହୁତ ଜୋରେ ଜଳୁଛି, ଦେଖୁନ।
ଭାଇ, ଏପଟେ ମାର।
କୁହ ଏପଟେ ବହୁତ ସମୟ ଟିକେ ମାର।
ଭାଇ, ଏଇଟା ଜଳୁଛି ଏବେ ବି।
ମାନେ ଅନା, ଏଇ ନିଆଁଟା ପାଇଁ ଏଇ ଜାଗାଟା ଦେଖ ତାତୁଛି, ସେ ଜାଗା ଗୁଡ଼ା ତାତିନି। ଏଇ ତଳଟା ପାଦଟା ଏତେ ଜୋରସେ ତାତି ଯାଉଛି, ଠିଆ ହେଇ ହଉନି। ନିଆଁଟା ପାଇଁ ଘରଟା ପୁରା ତାତି ଯାଇଛି ନା। ସେ ଗ୍ୟାସ୍ ସିଲିଣ୍ଡର ବାଲା ଭାଲ୍ଭ ଫାଲ୍ଭ ଠିକ୍ସେ ଚେକ୍ କରିକି ଦେଇନାହାନ୍ତି, ଆଉ ଯେଉଁଟାକି ମାନେ ଅସୁବିଧା ସେମାନଙ୍କୁ। ହଁ, ସେମାନେ ବି ଏତେ ଲିଟରେଟ୍ ନୁହେଁ ନା, ସେମାନେ ଶିଖିନାହାନ୍ତି। ସବୁବେଳେ ଗ୍ୟାସ୍ର ଡେଟ୍ ବି ଚେକ୍ କରିକି ରଖିବା କଥା। ଭାରି ଡେଞ୍ଜର, ଭାରି ମାନେ ଟେନସନ୍। ତମ ଘର ଏଇଟା? କାହା ଘର ଏଇଟା?
ସେ କହିଲେ କାଲି ହେଇଠି କେତେ ଭଲରେ ରୋଷେଇବାସ କରୁଥିଲେ ଚୁଲିରେ, ଇଏ ଦେଖୁଥିଲେ ରାତିରେ ତ।
ଆରେ ଅନା ଦେଖ, ହେଇଠୁ ପୁଣି ନିଆଁଟା ଉଠୁଛି ଆହୁରି ଥରେ। ମାନେ ଏତେ ପାଣି ପଡ଼ିଲା ପରେ ବି ସେଇ ଯୋଉଟା ଗୋଟେ କ'ଣଟା ଏଇଟା ଠିଆ ହେଇନି, ଗଡରେଜଟା ବୋଧେ ଏଇଟା ନା, ଗଡରେଜଟା ଗଳି ପଡ଼ିଛି ତାହାରି ପାଖରେ। ଓ, ତାଙ୍କ ଫ୍ରିଜ୍ ବି ଏଇଟା କି? ହେ ଭଗବାନ, ସବୁ ପୋଡ଼ି ଜଳିଗଲା।
ଆମର ସେଇପଟ।
ଏ ହଁ ରେ, ଗ୍ଲାସ୍ ଗୁଡ଼ା ପୁରା ଫାଟି ଯାଇଛି। ଏ ହେ, ପୁରା ଚଡ଼ ଚଡ଼।
କରିବ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ ସେଇଟା। ମାନେ ପଇସାର ଧନହାନିଟା ଇମ୍ପୋର୍ଟାଣ୍ଟ ମୋ ପାଇଁ ନୁହେଁ, ମାନେ ସେଟାକୁ କରିବି ହବ ଘଣ୍ଟା 2 ଘଣ୍ଟାରେ। କିନ୍ତୁ ଗୋଟେ ଲୋକର ପାଖକୁ ଯାଆନ୍ତୁନି, ପାଖକୁ ଯାଆନ୍ତୁନି।
କ'ଣ ହେଇଛି କି ଅବସ୍ଥା? ତା ତାତିଥିବ ନା।
I don't know, କେମିତି ହେଇଥିବନି ଆଉ।
ହଁ, ତାତିଥିବ ତ ଆଉ।
ଦମକଳ ବାଲା ଲିଭଉଛନ୍ତି। ତଥାପି ଚଳୁଛି।
ସେଇ ଆପଣଙ୍କ ଘରର ଜଷ୍ଟ ତଳ କାନ୍ଥ, ତାଙ୍କ କାନ୍ଥ ସାଇଡ଼ଟା ସେମାନେ ପାଣି ଠିକ୍ ସେ ପକେଇ ପାରୁନାହାନ୍ତି।
କୋଉଟା?
ମାନେ ଏଇ ଯୋଉ ଟାଇଲ୍ ଘରଟା ଅଛି ନା, ସେଇଟା ଆଜବେଷ୍ଟ ଘରଟା ଯୋଉ ଅଛି, ସେଠି ଆଉ ପାଣିଟା ହେଇ କଣକୁ ପଡ଼ି ପାରୁନି, ସେଥିପାଇଁ ସେଇ ଜାଗାଟା ଜଳୁଛି। ଉପରେ ଯାଇକି ଆପଣ ଟିକେ ଡାକି ଦଉନାହାନ୍ତି ନହେଲେ।
ଏ ହଁ ରେ, ଗ୍ୟାସ୍ ଟାଙ୍କିଟା ଏଇଠି ଅଛି ରେ।
ହଁ, ସେଇଠୁ ତ ଜଳୁଥିଲା ଆଉ।
ଗ୍ୟାସ୍ ଟାଙ୍କି ଏଇଠି ଦେଖୁନାହାନ୍ତି।
ହଁ ପରା।
ଲିଭିଲାଣି ଗ୍ୟାସଟା।